Hello students, welcome to IBM Academy. Dear students, today I will discuss one of the most important chapters of your English textbook, chapter 3, Standard 10 CBSE curriculum. It's all about two stories about flying. You must have an idea there are two stories in this chapter. ପିଲାମାନେ, ଆଜି ତୁମର NCERT ର ଇଂଲିଶ ଟେକ୍ସଟ ବୁକ୍ ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼ 10 ନିମନ୍ତେ, ତାର ଚାପ୍ଟର 3ରେ ଦୁଇଟି ଷ୍ଟୋରିଜ୍ ରହିଛି। ସେଇ ଦୁଇଟା ଷ୍ଟୋରିଜ୍କୁ ଆମେ ଅଲଗା ଅଲଗା ବହୁତ ଭଲ ଭାବେ ବିଶ୍ଳେଷଣ କରିବା। ଏବଂ ସର୍ବପ୍ରଥମେ ଯେଉଁ ଷ୍ଟୋରିଟି ରହିଛି, ସେଇ ଷ୍ଟୋରିଟି ହେଉଛି his first flight. ଲେଖିଛନ୍ତି କିଏ? ଲିଆମ୍ ଓ ଫ୍ଲାହାର୍ଲେ। ବୁଝିହେଲା? ଲିଆମ୍ ଓ ଫ୍ଲାହାର୍ଲି, ରାଇଟ୍। ତ ଅତି ସୁନ୍ଦର ଷ୍ଟୋରିଟିଏ ଏଠାରେ ଉପସ୍ଥାପନ କରାଯାଇଛି। ତ ତୁମମାନଙ୍କର ରିକ୍ୱେଷ୍ଟ ମଧ୍ୟ ଥିଲା କି ତାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବିଶ୍ଳେଷଣ କରିବା ପାଇଁ ଏବଂ ତୁମେମାନେ ବୁଝିବାକୁ ଆଉ ଚାହିଁଥିଲ ସମ୍ପୂର୍ଣ୍ଣ ଓଡ଼ିଆରେ। ତେଣୁ ଏଇ ଇଂରାଜୀ ଷ୍ଟୋରିକୁ ବହୁତ ସୁନ୍ଦର ଭାବେ ଓଡ଼ିଆରେ ତୁମମାନଙ୍କୁ ଆଜି ବିଶ୍ଳେଷଣ କରିବି। ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭଲ ଭାବେ ତୁମେ ଏହାକୁ ବୁଝିପାରିବ ଏବଂ ୟାର ଯେଉଁ ମୋରାଲ ବି ଅଛି, ତାକୁ ତୁମେମାନେ ନିଶ୍ଚିନ୍ତ ଭାବେ ରିଏଲାଇଜ୍ ମଧ୍ୟ କରିପାରିବ, ରାଇଟ୍। ତ ଆଜି ଏଇ ଭିଡ଼ିଓରେ ଆମେ ପ୍ରଥମ ଷ୍ଟୋରି ଯାହାକି ରହିଛି his first flight, ଆମେ ବିଶ୍ଳେଷଣ କରିବା, ଆଲୋଚନା କରିବା, ରାଇଟ୍। ତାହେଲେ come into the text. Before you read, ଏଠି କିଛି ଇନଫର୍ମେସନ୍ ତୁମକୁ ଦିଆହେଇଛି, ଦେଖିବା। ସିନ୍ସ ଦ ଆର୍ଲିଏଷ୍ଟ ଟାଇମ୍ସ, ମାନେ ପୁରାତନ କାଳରୁ, ଆର୍ଲିଏଷ୍ଟ ଟାଇମ୍ସ ମାନେ ଆନସିଏଣ୍ଟ ଟାଇମ୍ସ କଥା କୁହାଯାଇଛି। Humans have dream of conquering the skies. ତୁମେ ନିଶ୍ଚିନ୍ତ ଭାବେ ଜାଣିଥିବ ଯେ ଯେତେବେଳେ ଏରୋପ୍ଲେନ୍ର ଉଦ୍ଭାବନ ହେଇନଥିଲା, ସେତେବେଳର କଥା। ପୁରା କାଳରେ ଲୋକମାନଙ୍କ ମନ ଭିତରେ ନିଶ୍ଚିନ୍ତ ଭାବେ ଗୋଟେ ସ୍ୱପ୍ନ ରହିଥିଲା କି ଦିନେ ସେମାନେ କ'ଣ କରିବେ? ଆକାଶରେ ଉଡ଼ିବେ। ଏବଂ ତାଙ୍କର ଯେଉଁ ଏ ଆଶା ରହିଥିଲା ବା ତାଙ୍କର ଯେଉଁ ଏଇ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ଆଜି ସାକାର ମଧ୍ୟ ହେଇଛି, right. Here are two stories about flying. ଏଠାରେ ଦୁଇଟି ଅତି ସୁନ୍ଦର ଆଉ ଆକର୍ଷଣୀୟ ଗଳ୍ପ ବା ଷ୍ଟୋରିଜ୍ ତୁମମାନଙ୍କ ପାଇଁ, ତୁମମାନଙ୍କ ଉଦ୍ଦିଷ୍ଟରେ ଏଠାରେ ଉପସ୍ଥାପନ କରାହେଇଛି। ତାହେଲେ ଆଜି ଆମେ ପ୍ରଥମ ଫ୍ଲାଇଟ୍ ବିଷୟରେ ଆଜି ଆମେ ପଢ଼ିବା। ତାହା କ'ଣ ରହିଛି? His first flight. ତାହେଲେ ନମ୍ବର 1ରେ ଯେଉଁ ରହିଛି, ତା ବିଷୟରେ ସେ ଏଠି ସୂଚନା ଆମକୁ ଦେଇଛନ୍ତି। କ'ଣ ଲେଖା ହେଇଛି ଦେଖ। ଏ ୟଙ୍ଗ ସିଗଲ୍। ସିଗଲ୍ ମାନେ ପିଲାମାନେ ଜାଣିଛ, ସେ ଜଣେ ସୁନ୍ଦର ଆଉ ପକ୍ଷୀଟିଏ, ରାଇଟ୍? ସାମୁଦ୍ରିକ ପକ୍ଷୀ, ରାଇଟ୍, ଯିଏକି ସମୁଦ୍ରରେ ସବୁବେଳେ ପ୍ରତୀୟମାନ ହୁଏ, ଦେଖାଯାଏ। Seagull is afraid of flying ବା ଆଫ୍ରେଡ୍ ଟୁ ଫ୍ଲାଏ। ଛୋଟ ସାମୁଦ୍ରିକ ପକ୍ଷୀଟିଏ, ସିଏ ଜନ୍ମଗ୍ରହଣ କରିବାର ପର ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବେ ଗୋଟେ ଦିନ ବା 2 ଦିନରେ ସେମାନେ ଉଡ଼ି ନଥାନ୍ତି। ତେଣୁ ସେ ଜଷ୍ଟ ଉଡ଼ିବା ଶିଖିବାର ଅବ୍ୟବହିତ ପୂର୍ବରୁ ତା ମନ ଭିତରେ ଯେଉଁ ଭୟର ସଞ୍ଚାର ହେଇଛି, ରାଇଟ୍, ତାହା ଏ ଷ୍ଟୋରି his first ଫ୍ଲାଇଟ୍ରେ ଉପସ୍ଥାପନ କରାହେଇଛି। How does he conquer his fear? ତା ମନ ଭିତରେ ଯେଉଁ ଭୟର ସଞ୍ଚାର ହେଇଛି, ସେ ଭୟକୁ ସିଏ କିପରି ଭାବେ ପରାସ୍ତ କଲା ବା ସିଏ ତାର ଉଡ଼ିବାର ଯେଉଁ ଅଭିଯାନ ରହିଥିଲା, ସେଇ ଅଭିଯାନରେ କିପରି କୃତକାର୍ଯ୍ୟ ହୁଏ, ତା ବିଷୟରେ ପ୍ରଥମ ଷ୍ଟୋରିରେ ବର୍ଣ୍ଣନା ଡେସ୍କ୍ରାଇବ୍ କରାହେଇଛି। ବୁଝିହେଲା? Number 2, a pilot is lost in storm clouds. ଜଣେ ଯିଏ ଉଡ଼ାଜାହାଜ ଚାଳନା କରନ୍ତି, ଏରୋପ୍ଲେନ୍କୁ ନେଇକି ଆକାଶରେ ଉଡ଼ିବା କେତେ ରୋମାଞ୍ଚକର ସ୍ଥିତି ତୁମେ ନିଶ୍ଚିତ ଭାବେ ଜାଣିଥିବ ଆଉ ବହୁତ ଭୟଙ୍କର ମଧ୍ୟ। ଯେତେବେଳେ ଉଡ଼ାଜାହାଜ ଚାଳନା କରିବା ସମୟରେ ଯେତେବେଳେ ଆକାଶ ମାର୍ଗରେ ଯେତେବେଳେ ଘନ ବାଦଲ ତୁମ ସାମ୍ନାକୁ ଆସିଯିବ ବା ଝଡ଼ ତୋଫାନ ଯେତେବେଳେ ସୃଷ୍ଟି ହେଇଯିବ, ସେତେବେଳେ ପରିସ୍ଥିତି କେତେ ଗମ୍ଭୀର ହେଇଥିବ ଆଉ କେତେ ଭୟାନକ ହେଇଥିବ, ତା କଥା ତୁମେମାନେ ଟିକେ ଚିନ୍ତା କର। ବୁଝିଲା? Does he arrive safe? ଏ ଯେଉଁ ପାଇଲଟ ଜଣକ ଆକାଶରେ ବିମାନ ଚାଳନା କରିକି ଯାଉଥିଲେ, ସିଏ ତାଙ୍କର ଯେଉଁ ଡେଷ୍ଟିନେସନ୍ ରହିଥିଲା, ତାଙ୍କର ଲକ୍ଷ୍ୟସ୍ଥଳ ଯେଉଁ ରହିଥିଲା, ସେଠାକୁ ଯାଇକି ସିଏ ନିରାପଦରେ ପହଞ୍ଚି ପାରିଲେ କି? Who helps him? ଯଦି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି, ତାହେଲେ ତାଙ୍କୁ ସାହାଯ୍ୟ କିଏ କଲା? କେତେ ସୁନ୍ଦର କଥାଟି, ରାଇଟ୍? ଇଏ ତୁମର ସେକେଣ୍ଡ ଷ୍ଟୋରିରେ ଆମେ ପଢ଼ିବା, ବ୍ଲାକ୍ ଏରୋପ୍ଲେନ୍। ତାକୁ ଲେଖିଛନ୍ତି କିଏ? ଫ୍ରେଡରିକ୍ ଫର୍ସିଥ୍, ରାଇଟ୍। ତ ବର୍ତ୍ତମାନ ଆମେ ଦେଖିବା ତୁମର ପ୍ରଥମ story, that is all about his first flight. ତାହେଲେ ଆସ ଦେଖିବା। The young seagull was alone on his ledge. ପିଲାମାନେ, ଏଇ ଯେଉଁ ଛୋଟ, ଅତି ଛୋଟ ପକ୍ଷୀଟିଏ ଯେଉଁ ରହିଥିଲା, ସିଗଲ୍ ପକ୍ଷୀଟିଏ, ସେ ଏକାଟିଆ ରହୁଥିଲା। କେଉଁଠି? ତାର ଲେଜ୍। ଲେଜ୍ ମାନେ କ'ଣ? ଏଠାରେ ଦେଖିଛ ପଥର ଚଟାଣ। ଯେତେବେଳେ ସମୁଦ୍ର କୂଳରେ କିଛି କିଛି ଜାଗାରେ କ'ଣ ପଥର ଚଟାଣ ବା କ୍ଲିଫ୍।
ସଦୃଶରେ କିଛି ପଥର ରହିଥାଏ ଏବଂ ସେଇ ପଥର ଚଟାଣଟି ଟିକେ କ'ଣ ସେଲ୍ଫ ଟାଇପ୍ର ବାହାରକୁ ବାହାରିକି ରହିଛି ଏବଂ ତାକୁ ଲେଜ୍ କୁହାଯାଉଛି। ସେ ଲେଜ୍ ତଳେ ଯେଉଁ ହୋଲ୍ ରହିଛି, ସେଇଠି ଏ ସି ଗଲ୍ ଚଢ଼େଇଟିର ବସା ରହିଛି, right? His two brothers and his sister. ତାହେଲେ ଏଇ ଛୋଟ ପକ୍ଷୀଟି ଯେଉଁ ରହିଛି, ଏଇ ଛୋଟ ପକ୍ଷୀର କେତେଟା ଭାଇ? ଦୁଇ ଭାଇ ଏବଂ ଗୋଟେ ଭଉଣୀ। Had already flown away the day before. ଗୋଟିଏ ଦିନ ପୂର୍ବରୁ ସେମାନେ ତାଙ୍କର ଯେଉଁ ଉଡ଼ନ୍ତା ଅଭିଯାନ ଯେଉଁ ରହିଥିଲା କି ସେମାନେ ଜନ୍ମଗ୍ରହଣ କରିବା ପର ମୁହୂର୍ତ୍ତରେ ଯେଉଁ ଉଡ଼ିବା ଶିଖିବାର ଥିଲା, ସେମାନେ ୟାକୁ ଛାଡ଼ିକି ଗୋଟେ ଦିନ ପୂର୍ବରୁ ହିଁ ସେମାନେ ଉଡ଼ିକି ଚାଲି ଯାଇଛନ୍ତି। He had been afraid to fly, but ଏଇ ଛୋଟ ପକ୍ଷୀଟି କ'ଣ ଭୟଭୀତ ହେଉଛି ଉଡ଼ିବାକୁ, ୱିଥ୍ ଦେମ୍, ତାଙ୍କ ସହିତ ଉଡ଼ିବାକୁ ଇଏ ଭୟ କଲା, ରାଇଟ୍? ତାହେଲେ ଇଏ ତାଙ୍କ ସହିତ ଯାଇପାରି ନାହିଁ। Somehow, when he had taken a little run forward, ଯାହା ହେଉ ସେମାନେ ଯେତେବେଳେ ଉଡ଼ିଗଲେ, ଇଏ ମଧ୍ୟ ତାଙ୍କ ପଛରେ ଦୌଡ଼ି ଆସିଥିଲା, ଟିକେ ଫରୱାର୍ଡ଼ ଆସିଥିଲା, to the brink of the ledge, ଏ ଯେଉଁ ପଥର ଚଟାଣ ଥିଲା ତାର ଧାର ଭାଗକୁ ଇଏ ଦୌଡ଼ିକି ଆସି ପହଞ୍ଚି ଯାଇଥିଲା, and attempted to flap his wings, ଏବଂ ପ୍ରଚେଷ୍ଟା ମଧ୍ୟ କରିଥିଲା ତା ୱିଙ୍ଗସ୍ ବା ତା ଡେଣା ଝାଡ଼ିବାକୁ। ଯେତେବେଳେ ଡେଣା ଝାଡ଼ି ଉଡ଼ିବାକୁ ଇଏ ପ୍ରଚେଷ୍ଟା କଲା, he became afraid, ସେ ଅତି ଭୟଭୀତ ହେଇଗଲା। The great expanse of sea, ଜାଣିଛ ସମୁଦ୍ର କେତେ ଦୂର ପର୍ଯ୍ୟନ୍ତ ବିସ୍ତାର ହୋଇଥାଏ, ସମୁଦ୍ରର କୌଣସି ଅନ୍ତ ନାହିଁ। ତାକୁ ଦେଖିକି the great expanse of sea stretched down, କ'ଣ ଏ ପଥର ଚଟାଣ ଉପରେ ଅଛି, ତା ତଳେ ସମୁଦ୍ର ଅଛି। ସେ ସମୁଦ୍ରକୁ ଯେତେବେଳେ ୟାର ନଜର ପଡ଼ିଛି, ରାଇଟ୍, ବିସ୍ତୃତ ସମୁଦ୍ରକୁ ଯେତେବେଳେ ନଜର ପଡ଼ିଛି, ବିନିଥ୍ ମାନେ କ'ଣ? ତା ତଳେ। And it was such a long way down, ଏବଂ ସମୁଦ୍ର ପର୍ଯ୍ୟନ୍ତ, ସେ ଚଟାଣ ସମୁଦ୍ର ପର୍ଯ୍ୟନ୍ତ ବହୁତ କ'ଣ ନିଚା ଜାଗାଟିଏ, ବହୁତ ତଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। Would never support him, right? କ'ଣ way down, miles down, miles down ମାନେ ଅନେକ ଦୂର ଭଳି ତାକୁ ସେଠି ପ୍ରତୀୟମାନ ହେଉଛି। He felt certain, ସେ ନିର୍ଦ୍ଦିଷ୍ଟ ହେଇଗଲା, that his wings would never support him, ତାର ଯେଉଁ ଏ ଡେଣା ଅଛି ତାକୁ ପ୍ରାୟତଃ ଏଇ ଡେଣା ତାର ତାକୁ ସାହାଯ୍ୟ କରି ନପାରେ। So he bent his head, ତେଣୁ ସିଏ ମୁଣ୍ଡ ତଳକୁ କରିକି, and ran away back to the little hole, ତେଣୁ ସିଏ ଆଉ ଉଡ଼ିବାକୁ ପ୍ରଚେଷ୍ଟା ନ କରିକି ସେ ଭୟଭୀତ ହୋଇଯାଇଥିଲା ଏବଂ ଦୌଡ଼ିକି ଚାଲି ଆସିଥିଲା ତାର ଯେଉଁ ବସା ରହିଥିଲା ହୋଲ୍ ପାଖକୁ, ଅଣ୍ଡର ଦ ଲେଜ୍, ଏ ଲେଜ୍ ତଳେ ତାଙ୍କର ଯେଉଁ ବସା ଥିଲା ସେଠିକି ସେ ଦୌଡ଼ି ପଳେଇ ଆସିଥିଲା। Where he slept at night, ଏବଂ ସେହିଠାରେ ସେମାନେ କ'ଣ କରନ୍ତି? ରାତ୍ରି ଯାପନ କରନ୍ତି ବା ରାତିରେ ଶୁଅନ୍ତି। Even when each of his brothers and his little sister, ଯେତେବେଳେ ତାର ଦୁଇ ଭାଇ ଏବଂ ଗୋଟିଏ ଭଉଣୀ, whose wings were far shorter than his own, ୟାର ଯେଉଁ ୱିଙ୍ଗସ୍ ରହିଛି ୟା ୱିଙ୍ଗସ୍ ଠାରୁ ତାଙ୍କ ୱିଙ୍ଗସ୍ ଗୁଡ଼ିକ ଛୋଟ ଛୋଟ ଥିଲେ ସୁଦ୍ଧା, ର୍ୟାନ୍ ଟୁ the ବ୍ରିଙ୍କ, ସେମାନେ ସେଇ ପଥର ଚଟାଣର ଧାର ଅଂଶ ପର୍ଯ୍ୟନ୍ତ ଦୌଡ଼ିକି ଯାଇଥିଲେ, ଫ୍ଲାପ୍ there wings, ଏବଂ ତାଙ୍କ ଡେଣାକୁ ଝାଡ଼ି, ଆଣ୍ଡ ଫ୍ଲିଉ ଆୱେ, ଉଡ଼ିକି ଚାଲି ଯାଇଥିଲେ ଶୂନ୍ୟକୁ। He failed to muster up courage, but ଇଏ କ'ଣ କରିଥିଲା? ଇଏ ଅକୃତ କାର୍ଯ୍ୟ ହେଇଥିଲା। ମଷ୍ଟର ଅପ୍ ମାନେ କଲେକ୍ଟ କରିବା, ସଂଗ୍ରହ କରିବା। କ'ଣ ସଂଗ୍ରହ କରିବାରେ ଇଏ ଫେଲ୍ ହେଇଯାଇଥିଲା? କରେଜ୍। କରେଜ୍ ମାନେ କ'ଣ? ସାହସ। To take that plunge, take that plunge ମାନେ କ'ଣ? ଏଇ ଭେଞ୍ଚର, ଏଇ ଅଭିଯାନରେ ସାମିଲ ହେବା ପାଇଁ ଇଏ କିନ୍ତୁ ଫେଲ୍ ହେଇଯାଇଥିଲା ତାର ସାହସ ଜୁଟେଇବା ପାଇଁ, which appeared to him so desperate, ଯାହାକି ୟା ପାଇଁ ଏକ ଶୋକାକୁଳ ପରିସ୍ଥିତି କ'ଣ ଉପୁଜାଇଥିଲା, right? His father and mother had come around, ତା ମା ଏବଂ ତା ବାପା ୟାର ପାଖକୁ ଆସିଲେ, ତା ଚତୁଃପାର୍ଶ୍ୱରେ ଆସିକି ଉଡ଼ି ଉଡ଼ିକି ପହଞ୍ଚିଲେ। କଲିଂ ଟୁ ହିମ୍ ଶ୍ରିଲି, ୟାକୁ ଜୋର ଜୋର ପାଟିରେ ଚିତ୍କାର କରିକି ୟାକୁ ଡାକିଲେ। ଅପବ୍ରେଡ଼ିଂ ହିମ୍, ତାକୁ ସ୍କୋଲ୍ଡ ମଧ୍ୟ କଲେ, ତାକୁ ଗାଳି ମଧ୍ୟ ଦେଲେ ଯେ ତୁ ଆଉ ତୁଚ୍ଛ ପକ୍ଷୀଟିଏ, ତୁ ଚେଷ୍ଟା ବି କରୁନୁ, ତୁ ଅଳସୁଆଟିଏ, ଏଇ ଟାଇପ୍ର କହିକି ତାକୁ ସ୍କୋଲ୍ଡ ମଧ୍ୟ କରୁଛନ୍ତି। Threatening to let him starve on his ledge, ସେମାନେ ଆହୁରି ମଧ୍ୟ କ'ଣ ୟାକୁ ଥ୍ରେଟନିଂ ଦେଉଛନ୍ତି, ଭୟ ଦେଖାଉଛନ୍ତି ଯେ ତୁ ଯଦି ସେ ଲେଜ୍ରେ ରହିବୁ ତାହେଲେ ତୁ ଷ୍ଟାର୍ଭ କରିବୁ। ଷ୍ଟାର୍ଭ ମାନେ କ'ଣ? ଭୋକିଲା ରହିବୁ, ଆଉ ଖାଇବାକୁ ଦିଆଯିବ ନାହିଁ, right? Unless he flew away, ଯଦି ସେ ଉଡ଼ିବନି ତାହେଲେ ତାକୁ ଖାଇବାକୁ ମଧ୍ୟ ଦିଆଯିବ ନାହିଁ ବୋଲି ସେମାନେ କ'ଣ କଲେ? ଥ୍ରେଟନିଂ ଦେଲେ। But for the life of him he couldn't move, but ୟା ଜୀବନ ଉପରେ ଯେଉଁ ତାର ନିଜର ଭୟ ରହିଥିଲା ସେଥିପାଇଁ ଇଏ ସେମାନେ ଗାଳି ଦେଲେ ସୁଦ୍ଧା ମୁଭ୍ କରିପାରୁ ନଥିଲା। That was 24 hours ago, ଏଇ ଘଟଣାଟି 24 ଘଣ୍ଟା ପୂର୍ବର କାହାଣୀ ଥିଲା। Since then nobody had come near him, କେହି ବି ସେ ପର୍ଯ୍ୟନ୍ତ ଠାରୁ ତା ପାଖକୁ ଆସିନାହାନ୍ତି। ଦ ଡେ ବିଫୋର୍, ଗୋଟେ ଦିନ ପୂର୍ବରୁ, ଅଲ୍ ଡେ ଲଙ୍ଗ୍, ଦିନ ସାରା, he had watched his parents flying about, ସେ ୱାଚ୍ କରୁଥିଲା, ମାନେ ଦେଖୁଥିଲା ତାର ବାପା ମା, ପ୍ୟାରେଣ୍ଟସ୍ ଫ୍ଲାଇଂ କରୁଥିଲେ, ଉଡ଼ୁଥିଲେ, about with his brothers and sister, ତାର ଯେଉଁ ଦୁଇ ଭାଇ ଅଛନ୍ତି ଆଉ ଭଉଣୀ ସହିତ ଉଡ଼ୁଥିବାର ଇଏ ସେ ଦୃଶ୍ୟକୁ କ'ଣ କରୁଥିଲା? ଦେଖୁଥିଲା। Perfecting them in the art of flight, ଏବଂ ତା ବାପା ମା ତା ଭାଇ ଭଉଣୀମାନଙ୍କ ସହିତ ଉଡ଼ିକି, ସାଥୀ ହୋଇ ଉଡ଼ିକି ତାଙ୍କୁ କ'ଣ ଶିଖାଉଥିଲେ? କଳା କୌଶଳ ଶିଖୁଥିଲେ ଉଡ଼ିବାର, right? Teaching them how to skim the waves, ତାଙ୍କୁ ଆହୁରି ମଧ୍ୟ ସେମାନେ ଶିକ୍ଷା ଦେଉଥିଲେ, ବତଉଥିଲେ ଯେ ୱେଭ୍ସ ଯେଉଁ ଆସୁଛି, ସମୁଦ୍ର ଲହଡ଼ି ଆସୁଛି, ସେ ଲହଡ଼ିରୁ ନିଜକୁ କେମିତି ପ୍ରୋଟେକ୍ଟ କରିବେ, ସେ ଜିନିଷ ସୁରକ୍ଷା କେମିତି ନିଜକୁ ପ୍ରଦାନ ସେମାନେ କରିପାରିବେ, ତାହା ମଧ୍ୟ ସେମାନେ ସେଠି ଶିଖାଉଥିଲେ। And how to dive for fish, ଏବଂ ଏ ସମୁଦ୍ରର ପାଣି ଭିତରେ ଡାଇଭ୍ କରିକି ମାଛ ଧରିବାର କୌଶଳ ମଧ୍ୟ ସେମାନେ ଶିଖାଉଥିଲେ, right? He had in fact, ଇଏ ବାସ୍ତବରେ, ସିନ୍ his older brother, ତାର ଜଣେ ବଡ଼ ଭାଇକୁ ଇଏ ଦେଖିଲା, କ୍ୟାଚ୍ his first herring, ସେ ତା ଜୀବନର ପ୍ରଥମ ଶିକାର କରିଥିଲା ଗୋଟେ ହେରିଂ ମାଛ। ହେରିଂଟା କ'ଣ? ଗୋଟେ ମାଛର ନାଁ। ଆଣ୍ଡ ଡିଭୋର ଇଟ୍, ଏବଂ ତାକୁ ମଧ୍ୟ ସେ ଖାଇବାର ଇଏ ସେ ଦୃଶ୍ୟକୁ ଦର୍ଶନ କରିଛି, ଦେଖିଛି। ଷ୍ଟାଣ୍ଡିଂ ଅନ୍ ଏ ରକ୍, ଗୋଟେ ପଥର ଉପରେ ଛିଡ଼ା ହୋଇ ତାକୁ ଖାଇବାର, ତା ଭାଇଟିଏ ଗୋଟେ ମାଛ ଖାଇବାର ସିଏ ନିଜେ ଶିକାର କରି ସେ ମାଛଟି ସେ ଖାଇବାର ଇଏ ଦେଖିଛି। While his parents circle around raising a proud cackle, ଆଉ ସେଇ ଯେଉଁ ଛୋଟ ପିଲାଟି, ଯେଉଁ ୟାର ଭାଇଟି ଯେତେବେଳେ ମାଛ ଧରିକି ଆଣିକି ସେ ଚଟାଣ ଉପରେ ଖାଉଛି, ଠିକ୍ ସେହି ମୁହୂର୍ତ୍ତରେ ତାର ବାପା ମା ତା ଚତୁଃପାର୍ଶ୍ୱରେ ଉଡ଼ି ଉଡ଼ି ଗର୍ବର ସହିତ ତାକୁ କ'ଣ କରୁଛନ୍ତି? ପ୍ରଶଂସା କରୁଛନ୍ତି ବା ଏମାନେ ଗୌରବାନ୍ୱିତ ଫିଲ୍ କରୁଛନ୍ତି କି ତାଙ୍କ ପିଲାଟି ବର୍ତ୍ତମାନ କ'ଣ କଲା? ନିଜେ ନିଜର ଶିକାର କରି ଖାଇବା ଶିଖିଗଲା ବୋଲିକି, right? And all the morning the whole family had walked, ଏବଂ ପୁରା ସକାଳ ସମୟକୁ କ'ଣ କଲେ? ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ, ଯେଉଁ ଦୁଇ ଭାଇ ଭଉଣୀ, ବାପା ମା, ଏ ସମସ୍ତେ କ'ଣ କଲେ? Whole family had walked about on the big plate, ଏଇ ଯେଉଁ ବିଗ୍ ପ୍ଲେଟ୍ ରହିଥିଲା, ପଥର ଚଟାଣ ରହିଥିଲା, ରାଇଟ୍, ତାର ଚତୁଃପାର୍ଶ୍ୱରେ ସେମାନେ ଚାଲିବାର ଦୃଶ୍ୟ ଇଏ ଦେଖୁଥିଲା। Midway down the opposite cliff, ତାହେଲେ ସେ ଯେଉଁ ପ୍ଲେଟ୍ଟି ଥିଲା ବା କ୍ଲିଫ୍ଟି ଥିଲା ବା ଆଉ ଗୋଟେ ଯେଉଁ ଲେଜ୍ ଥିଲା, ୟାର ବିପରୀତ ପାର୍ଶ୍ୱରେ, ଇଏ ଯେଉଁ ପାର୍ଶ୍ୱରେ ଅଛି ତା ବିପରୀତ ପାର୍ଶ୍ୱରେ ଆଉ ଗୋଟେ ମଧ୍ୟ ସେମିତି ପଥର କ୍ଲିଫ୍ ଥିଲା। ତା ଉପରେ ତାର ଭାଇ ଭଉଣୀ ବାପା ମା ସମସ୍ତଙ୍କୁ ଇଏ ଚାଲିବାର ଦୃଶ୍ୟ ଦେଖିଛି। ଏବଂ ତାରି ଭିତରେ ସେମାନେ କ'ଣ କରୁଛନ୍ତି? Taunting him with his cowardice, ସେମାନେ ଟଣ୍ଟିଂ କରୁଛନ୍ତି ବା ୟାକୁ ବିଦ୍ରୂପ କରୁଛନ୍ତି ବା କ୍ରିଟିସାଇଜ୍ କରୁଛନ୍ତି। କ'ଣ ପାଇଁ? ୟାର ଭୀରୁତା ପାଇଁ। କାୱାର୍ଡାଇଜ୍ ମାନେ କ'ଣ? ଭୀରୁତା ବା ମୂର୍ଖାମି ପାଇଁ। କ'ଣ ପାଇଁ ଇଏ ମୂର୍ଖ? ଯେ ଇଏ ତାର ଯେଉଁ ଭେଞ୍ଚର, ଉଡ଼ିବାର ଭେଞ୍ଚର, ସେଇ ଉଡ଼ିବାର ଭେଞ୍ଚରରେ ଇଏ ପାର୍ଟିସିପେଟ୍ କରିପାରିନି ଏପର୍ଯ୍ୟନ୍ତ ଏବଂ ସାହସ ଜୁଟେଇକି ଉଡ଼ିବାର ପ୍ରୟାସ ନ କରୁଥିବାରୁ ଏହାକୁ ସେମାନେ କ'ଣ କରୁଛନ୍ତି? ଟଣ୍ଟିଂ କରୁଛନ୍ତି, right? The sun was now ascending the sky, ବର୍ତ୍ତମାନ ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ପହଞ୍ଚିଗଲାଣି, right? Blazing on his ledge, ବର୍ତ୍ତମାନ କାହା ଉପରେ ତାର କିରଣ ପଡ଼ୁଛି? ୟାର ଯେଉଁ ଲେଜ୍ ରହିଛି, ପଥର ଚଟାଣ ଉପରେ ତାଙ୍କର କିରଣ, ସୂର୍ଯ୍ୟଙ୍କର କିରଣ ପଡ଼ୁଛି। That faced the south, ଏବଂ ଏଇ ଲେଜ୍ଟି କୁଆଡ଼କୁ ମୁହଁ କରିଛି? ସାଉଥ୍ ଆଡ଼କୁ ମୁହଁ କରିଛି। He felt the heat, ବର୍ତ୍ତମାନ ଇଏ ସେଇ ଯେଉଁ ସୂର୍ଯ୍ୟ କିରଣର ହିଟ୍କୁ ଇଏ ଫିଲ୍ କରିପାରୁଛି, ଉଷ୍ମତାକୁ ଇଏ ଅନୁଭବ କରିପାରୁଛି, because he had not eaten since the previous nightfall, କାରଣ ଇଏ ଗତ ରାତ୍ରିରୁ ଏ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରିନାହିଁ, ଭାରି ଭୋକିଲା ହେଇଯାଇଛି, right? He stepped slowly out to the brink, ଧୀରେ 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 ଇଏ ସେଇ ଲେଜ୍ର ଧାର ଅଂଶକୁ, ବ୍ରିଙ୍କ ପାଖକୁ, brink of the ledge ପାଖକୁ, ମାନେ ଯେଉଁ ଧାର ରହିଛି, ଲେଜ୍ର ଯେଉଁ ଧାର ରହିଛି, ସେ ପାଖକୁ ଧୀରେ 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 ଆଗେଇଲା। And standing on one leg, ଗୋଟେ ଗୋଡ଼ରେ ଛିଡ଼ା ହେଇକି, with the other leg hidden under the wing. ତୁମେ ଜାଣିଛ ପକ୍ଷୀମାନେ କ'ଣ କରନ୍ତି? ଗୋଟେ ଗୋଡ଼ରେ ଛିଡ଼ା ହେଇକି ଆଉ ଗୋଟେ ଗୋଡ଼ କ'ଣ ତାଙ୍କ ୱିଙ୍ଗସ୍ ବା ତାଙ୍କ ଡେଣା ତଳେ ଲୁଚେଇକି ଛିଡ଼ା ହୁଅନ୍ତି ବେଳେବେଳେ। He closed one eye, ଇଏ କ'ଣ କରୁଛି? ଗୋଟେ ଆଖି ବନ୍ଦ କଲା। ଦେନ୍ ଦ ଅଦର, ତାପରେ ଆଉ ଗୋଟେ ଆଖି ବନ୍ଦ କରୁଛି ଏବଂ କ'ଣ କରିବାକୁ ସେ ଚାହୁଁଛି? ଆଣ୍ଡ ପ୍ରିଟେଣ୍ଡେଡ଼, ଛଳନା କରୁଛି ସିଏ, ଟୁ ବି ଫଲିଂ ଆସ୍ଲିପ୍, ସତେ ଯେମିତି ଇଏ ଶୋଇପଡ଼ିଛି, ତାର ଛଳନା କରୁଛି। Still they took no notice of him, ତଥାପି ତାର ଯେଉଁ ପରିବାରର ସଦସ୍ୟ ରହିଛନ୍ତି, ସେମାନେ କେହି ହେଲେ ବି ୟା ଆଡ଼କୁ ଆଉ ଦେଖୁ ନାହାନ୍ତି। He saw his two brothers and his sister, ଇଏ ଦେଖିଲା ତାର ଯେଉଁ ଦୁଇ ଭାଇ ଆଉ ତାର ସିଷ୍ଟର ଯିଏ ଥିଲେ, ଭଉଣୀ ଥିଲେ, ଲାଇଂ ଅନ୍ the plate, ସେଇ ପ୍ଲେଟ୍ରେ ସେମାନେ କ'ଣ ବସିଛନ୍ତି ଏବଂ ଆରାମ କରୁଛନ୍ତି, dozing with their heads sunk. Dozing ମାନେ କ'ଣ? ଟିକେ ଢୁଳେଇବା, ଢୁଳଉଛନ୍ତି। Sunk into their necks. ତୁମେ ଦେଖିଛ, ପକ୍ଷୀମାନେ କ'ଣ କରନ୍ତି? ବେକକୁ ଟିକେ ବଙ୍କା କରିକି, ମୁଣ୍ଡ ତଳକୁ କରିକି ସେମାନେ କ'ଣ କରନ୍ତି? ଟିକେ ଢୁଳେଇବା ଭଳିଆ ଅବସ୍ଥାରେ ତା ଭାଇ ଆଉ ଭଉଣୀମାନେ ଅଛନ୍ତି। ଏଇ ଦୃଶ୍ୟ ସିଏ ଦେଖିଲା। His father was preening the feathers. Preening the feathers ମାନେ କ'ଣ? ବେଳେବେଳେ ତାଙ୍କର ଡେଣା ଝାଡ଼ିକି ସେମାନେ ପକ୍ଷୀ ଗୁଡ଼ାକୁ ସଜାଡ଼ନ୍ତି ବା ଯେଉଁ ଅନାବଶ୍ୟକ ପକ୍ଷୀ ରହିଛି, ତାକୁ ସେମାନେ ଝାଡ଼ିକି ସଫା କରନ୍ତି। ମାନେ ତା ବାପା ସଫା କରୁଥିଲେ। ଅନ୍ his white back. ତାର ବ୍ୟାକ୍ରେ କେଉଁ କଲର୍ ଥିଲା? ହ୍ୱାଇଟ୍, ଧଳା କଲର୍ ସବୁ ପକ୍ଷୀ ଗୁଡ଼ାକ ଥିଲା, ତାକୁ ସେ ଝାଡ଼ୁଥିଲେ। Only his mother was looking at him. ତାହେଲେ ୟାକୁ କିଏ ନଜର ରଖିଥିଲେ? ତାଙ୍କ ମା ୟାକୁ ନଜରରେ ରଖିଥିଲେ। She was standing on a little high hump on the plate. ତାହେଲେ ତା ମା କେଉଁଠି ଛିଡ଼ା ହେଇଥିଲେ? ଗୋଟେ ଟିକେ ଉଚାଳିଆ ଜାଗା ଯେଉଁ ଥିଲା, ପଥର ଉପରେ ହମ୍ପ ଟାଇପ୍ର ଯେଉଁ ଜାଗା ଥିଲା, ସେଇ ଜାଗାରେ ଛିଡ଼ା ହେଇକି ୟା ଉପରକୁ ତୀକ୍ଷ୍ଣ ଦୃଷ୍ଟି ସିଏ ରଖିଛନ୍ତି। Her white breast thrust forward. ଏବଂ ତାଙ୍କର ଯେଉଁ ହ୍ୱାଇଟ୍ ବ୍ରେଷ୍ଟ ରହିଛି, ରାଇଟ୍, ତାଙ୍କର ଚେଷ୍ଟ ଅଂଶଟା କ'ଣ ସାମ୍ନାକୁ ଟିକେ ବାହାରି ଆସିଥିବାର ଦେଖାଯାଉଛି। Now and again she tore at a piece of fish. ତାଙ୍କ ପାଖରେ ଗୋଟେ କ'ଣ ଥିଲା? ଗୋଟେ ଫିସ୍ ସିଏ ଶିକାର କରିକି ରଖିଥିଲେ। That lay at her feet. ତାଙ୍କ ଗୋଡ଼ ପାଖରେ ତାହା ରଖାହେଇଥିଲା। And then scraped each side of her beak on the rock. କ'ଣ କରନ୍ତି ପକ୍ଷୀମାନେ? ବେଳେବେଳେ ତାଙ୍କର ଥଣ୍ଟକୁ ଧାର କରିବା ପାଇଁ କ'ଣ ଘଷନ୍ତି ପଥରରେ, ଦେଖିଛ? ଇଏ ପଥରରେ ଘଷୁଛି ଏବଂ ତା ପାଖରେ ଯେଉଁ ମାଛଟି ଅଛି, ତାକୁ ମଧ୍ୟ ଟିୟର କରୁଛି ପିସେସ୍ରେ, ରାଇଟ୍, ଖଣ୍ଡ ଖଣ୍ଡ କରୁଛି। And scraped each side of her beak on the rock. ବୁଝିହେଲା? The sight of the food, ଏଇ ଯେଉଁ ଖାଦ୍ୟଟି ତା ମା ପାଖରେ ଥିବାର ଦେଖି, ମ୍ୟାଡେଣ୍ଡ ହିମ୍। ଏଇ ଛୋଟ ପକ୍ଷୀଟିକୁ କ'ଣ କଲା? ସତେ ଯେମିତି ପାଗଳ ପ୍ରାୟ କରିଦେଲା, right? How he loved to tear food that way. ସେ ତା ମା ଯେମିତି ଟିୟର କରୁଛନ୍ତି, ଖଣ୍ଡ ଖଣ୍ଡ କରୁଛନ୍ତି, ଇଏ କିପରି ତାକୁ ବହୁତ ପସନ୍ଦ କରେ, ସେଇ କଥା ଚିନ୍ତା କରିକି ଇଏ ପାଗଳ ପ୍ରାୟ ହେଇଗଲା, right? Scraping his beak now and again to whet it. ଇଏ ମଧ୍ୟ ସେଇ ଆଉ ଖାଦ୍ୟଟିକୁ ଦେଖିକି, ସେଇ ମାଛଟିକୁ ଦେଖିକି ତା ମା ପାଖରେ ଇଏ ମଧ୍ୟ ତା ଥଣ୍ଟକୁ ଘଷିବା ଆରମ୍ଭ କରିଦେଲା। କ'ଣ କରିବା ପାଇଁ? ହ୍ୱେଟ୍ ଇଟ୍, ଟୁ ହ୍ୱେଟ୍ ଇଟ୍ ମାନେ ଇଏ ପିସ୍ ପିସ୍ କରିକି, ଖଣ୍ଡ ଖଣ୍ଡ କରିକି ତାକୁ କେମିତି ଖାଇବ। ତାପରେ ଦେଖ, ପର ମୁହୂର୍ତ୍ତରେ ସେ କ'ଣ କହୁଛି? ଗା ଗା ଗା। ମାନେ ଇଏ ଚଢ଼େଇ ତାର ଭାବକୁ ପ୍ରକାଶ କରୁଛି, ବ୍ୟକ୍ତ କରୁଛି କି ମା। He cried, begging her to bring him some food. ମା, ମୋତେ କିଛି ଖାଦ୍ୟ ଆଣିଦେ। ଏ ଚଢ଼େଇ ତାଙ୍କ ଭାଷା ଅନୁସାରେ ଗା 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 କହିକି ତା ମାଆକୁ ଅନୁରୋଧ କରୁଛି କି ମୋତେ କିଛି ଖାଦ୍ୟ ଦିଅ। ଗାଉ କଲା, she screamed. ତା ମା ମଧ୍ୟ ତା ପ୍ରତି ଉତ୍ତରରେ ତାର ଚଢ଼େଇର ଭାବ ପ୍ରକାଶ ସିଏ ପ୍ରତି ଉତ୍ତରରେ ଦେଇଛନ୍ତି। କ'ଣ କହିକି? ଗାଉ କଲା, she screamed. ସିଏ ପାଟି କରି କହିଛନ୍ତି। ବ୍ୟାକ୍ ଡେରିସିଭଲି, ସତେ ଯେମିତି, ଡେରିସିଭଲି ମାନେ କ'ଣ? ଘୃଣାରେ ବା ଘୃଣ୍ୟ ଚାହାଣୀରେ ସିଏ ୟାକୁ ଅନେଇକି, ତୁ ତୁଚ୍ଛଟିଏ, ତୁ ଜମା ପ୍ରୟାସ କରୁନୁ, ତୁ ଅଳସୁଆଟିଏ, ତୋତେ ଖାଇବା ମିଳିବନି, ଏଇ ଟାଇପ୍ର ତାଙ୍କୁ ସେ ପ୍ରତି ଉତ୍ତରରେ ମଧ୍ୟ ଦେଲେ। But he kept calling plaintively. But ପିଲାଟି ତା ମାଆକୁ ମାନେ ଅତି ଦୁଃଖର ସହିତ, ବୁଝିହେଲା, ଅନୁରୋଧ କରିକି ଇଏ ତାକୁ ସ୍କ୍ରିମ୍ କରୁଛି। ଆଣ୍ଡ ଆଫ୍ଟର ଏ ମିନିଟ୍, ଗୋଟେ ମିନିଟ୍ ହବ, so he uttered a joyful scream. ସେ ତା ଯାହାହେଲେ ବି ତା ମାଆକୁ ସେ ଅନୁରୋଧ କରୁଛି, ତେଣୁ ଇଏ ପର ମୁହୂର୍ତ୍ତରେ ଟିକେ ଖୁସି ହୋଇ, ମା ପାଖରେ ଯେହେତୁ ଖାଦ୍ୟଟି ଅଛି, ସେ ମୋତେ ଆଣିକି ଦେବ ବୋଲି ଆଉ ଟିକେ ଖୁସି ହୋଇ ସ୍କ୍ରିମ୍ କରୁଛି ବା ପାଟି କରିକି, ଚିତ୍କାର କରିକି ତା ମାଆକୁ କ'ଣ କହୁଛି ଯେ ମା, ମୋତେ ଖାଦ୍ୟ ଦିଅ। His mother had picked up a piece of the fish. ସେଇ ଫିସ୍ ଯେଉଁ ଥିଲା, ତାକୁ ଯେଉଁ ଟିକି ଟିକି କରି ଖଣ୍ଡ ଖଣ୍ଡ କରିକି ସେ ତା ପାଖରେ ରଖିଥିଲା, ଗୋଟେ ପିସ୍କୁ ତାଙ୍କ ଥଣ୍ଟରେ ସେ ଧରିଲା। And was flying across to him. ବର୍ତ୍ତମାନ ତା ଅପରପକ୍ଷ ପ୍ଲେଟ୍ରେ ତା ମଦର୍ସ ଆଣ୍ଡ ବ୍ରଦର୍ସ ସିଷ୍ଟର୍ସ ଥିଲେ। ସେପଟ ପ୍ଲେଟ୍ରୁ ଏପଟକୁ ତା ମା ଗୋଟେ ଖଣ୍ଡ ମାଛ ଧରିକି ଉଡ଼ିବା ଆରମ୍ଭ କଲେ। ଟୁ ହିମ୍ ୱିଥ୍ ଇଟ୍, ସେଇ ମାଛ ଖଣ୍ଡଟିକୁ ଧରିକି ୟା ଆଡ଼କୁ ଆସିଲେ। ହି ଲିନ୍ଡ ଆଉଟ୍। ଇଏ ମଧ୍ୟ କେଉଁ ପାଖକୁ ଯାଇଛି? ସେ ବ୍ରିଙ୍କ ପାଖକୁ ଯାଇଛି, ଲେଜ୍ର ଧାର ଅଂଶକୁ ଯାଇଛି ଏବଂ ସେଠାକୁ ଯାଇକି କ'ଣ କରୁଛି? ଇଏ ଲିନ୍ କରୁଛି। ଲିନ୍ ମାନେ ଟିକେ ଢଳିକି ସତେ ଯେମିତି ସେ ଯେଉଁ ମାଛ ଖଣ୍ଡଟିକୁ ଆଣୁଛନ୍ତି, ତାକୁ କ୍ୟାଚ୍ କରିବା ପାଇଁ ପ୍ରୟାସ କରୁଛି। ଇଗରଲି ମାନେ ଉତ୍ସାହର ସହିତ, ବର୍ତ୍ତମାନ ମୋ ମା ମୋତେ ଖାଦ୍ୟ ଦେବ, ମୁଁ ଖାଇବି ବୋଲି, right? Tapping the rock with his feet. ଗୋଡ଼କୁ ଟିକେ ଗୋଡ଼କୁ ଥାପୁଡ଼େଇ ଦେଇ, କେଉଁଠି? ସେଇ ଲେଜ୍ ଉପରେ ଗୋଡ଼କୁ ପିଟିବା, ବୁଝିହେଲା? ଗୋଡ଼କୁ ଦେଖିବ, ଟିକେ ପ୍ରେସ୍ କରିକି ପକ୍ଷୀମାନେ ଉଡ଼ନ୍ତି ନା, ଏକ୍ଜାକ୍ଟଲି ତାକୁ କ'ଣ କୁହାଯାଏ? Tapping the rock with his feet, right? Trying to get nearer to her. କ'ଣ ତା ମା ଖାଦ୍ୟ ନେଇ ଆସୁଛନ୍ତି, ତେଣୁ ତା ପାଖକୁ ଯିବାକୁ ଇଏ ଚେଷ୍ଟା କରୁଛି। ଆଜ୍ ସି ଫ୍ଲିଉ ଆକ୍ରସ୍, ଯେତେବେଳେ ସେପଟ ପଥରରୁ ଏପଟ ପଥର ଚଟାଣକୁ ଯେତେବେଳେ ସେ ଆସୁଛି, ସେତେବେଳେ ଇଏ ମଧ୍ୟ ବହୁତ ଉତ୍ସାହର ସହିତ ସେ ଖାଦ୍ୟଟି ଗ୍ରହଣ କରିବା ପାଇଁ ପ୍ରୟାସ କରୁଛି। But when she was just opposite to, ଯେତେବେଳେ ତା ପାଖରେ ଜଷ୍ଟ ପହଞ୍ଚି ଯାଇଛି, ତା ବିପରୀତ ପାର୍ଶ୍ୱରେ, ସି ହଲ୍ଟେଡ୍।
ସେଠି ପହଞ୍ଚି ଯାଇକି ସିଏ ସେଠାରେ ସ୍ଥିର ହେଇଗଲା, ଷ୍ଟପ୍ ହେଇଗଲା। ହର୍ ୱିଙ୍ଗସ୍ ମୋସନଲେସ୍। ବର୍ତ୍ତମାନ ଆଉ ସେ ଡେଣା ଝାଡ଼ିକି ଉଡ଼ିବାକୁ ପ୍ରୟାସ କରିନି, ମୋସନଲେସ୍ ହେଇଗଲା, ସ୍ଥିର ହେଇଗଲା। The piece of fish in her beak, ତାଙ୍କ ଥଣ୍ଟରେ ଯେଉଁ ପିସ୍ ଥିଲା, ମାଛ ଖଣ୍ଡଟି ଥିଲା, almost within reach of his beak, ଏଇ ଛୋଟ ପକ୍ଷୀଟିର ପ୍ରାୟତଃ ଅତି ପାଖାପାଖି ଚାଲି ଆସିଛି। He waited a moment, ଗୋଟେ ମୁହୂର୍ତ୍ତ ଇନ୍ ସରପ୍ରାଇଜ୍, ଆଶ୍ଚର୍ଯ୍ୟ ହୋଇ ଗୋଟେ ମୋମେଣ୍ଟ ସେ ଦେଖିଲା ଯେ ତା ମା କାହିଁକି ଦେଉନି। Wondering why she didn't come near. ଇଏ ଆଶ୍ଚର୍ଯ୍ୟ ହେଇଗଲା, ମୋ ମା ମୋ ପାଖକୁ ଆସିକି ମାଛ ଖଣ୍ଡଟି କାହିଁକି ଦେଉନି ବୋଲି ଟିକେ ଆଶ୍ଚର୍ଯ୍ୟ ହୋଇ ଦେଖିଲା, ରାଇଟ୍? ଆଣ୍ଡ ଦେନ୍, ତାପରେ, ମ୍ୟାଡେନ୍ ବାଇ ହଙ୍ଗର, ଭୋକ ହେଉଛି, ଖାଇନି, ପାଖାପାଖି ଗୋଟେ ଦିନ ଉପରେ ହେଇଗଲାଣି, ତେଣୁ ସିଏ ପାଗଳ ପ୍ରାୟ ହେଇଯାଇଛି ଭୋକରେ। He dived at the fish, ଇଏ ସେ ମାଛଟିକୁ ଧରିବା ପାଇଁ ଜମ୍ପ କରି ପକେଇଲା, right? With a loud scream, ଟିକେ ଜୋର ପାଟିରେ ଚିତ୍କାର କରି ଡେଇଁ ପଡ଼ିଲା। He fell outwards and downwards. ବର୍ତ୍ତମାନ ଆଉ ସେ ପଥର ଚଟାଣରେ ଇଏ ରହିନି, ପୁରା ଚଟାଣରୁ ବାହାରକୁ ଚାଲି ଆସିଲା ଏବଂ ତଳ ଆଡ଼କୁ ସିଏ ଚାଲିଗଲା, ଇଣ୍ଟୁ ସ୍ପେସ୍, ଶୂନ୍ୟକୁ ସିଏ ଚାଲିଗଲା। ଦେନ୍ ଏ ମନଷ୍ଟ୍ରସ୍ ଟେରର, ମାନେ ଅତି ଭୟାନକ ଭୟ ଗୋଟେ ତା ମନ ଭିତରେ, ସିଜ୍ଡ ହିମ୍, ଗ୍ରାସ କରିଗଲା ଗୋଟେ ଭୟ, right? And his heart stood still. ସତେ ଯେମିତି ତାର ହୃଦୟ ବା ହାର୍ଟର ଫଙ୍କସନ୍ ମଧ୍ୟ କିଛି ସମୟ ପାଇଁ କ'ଣ ହେଇଗଲା? ସ୍ଥିର ହେଇଗଲା। He could hear nothing. ସେ ଆଉ କିଛି ଶୁଣିପାରୁ ନାହିଁ। But it only lasted minute. But ଏଇ ପ୍ରକାରର ଯେଉଁ ତାର ଅବସ୍ଥା ସେଠି ସୃଷ୍ଟି ହେଇଥିଲା, ଇଏ ଅଳ୍ପ କ୍ଷଣ ପର୍ଯ୍ୟନ୍ତ ରହିଲା। The next moment he felt his wings spread. ତା ପର ମୁହୂର୍ତ୍ତରେ ସିଏ ନିଜେ ଫିଲ୍ କରିପାରିଲା ଯେ ତାର ଯେଉଁ ଡେଣା ରହିଥିଲା, ଅଟୋମେଟିକାଲି ସେଗୁଡ଼ା କ'ଣ ବିସ୍ତାର ହେଇଯାଇଛି ଆଉଟୱାର୍ଡ଼ସ୍, ବାହାରକୁ। The wind rushed against his breast feathers. ଏବଂ ତାର ଯେଉଁ ଚେଷ୍ଟ ଅଂଶରେ ଯେଉଁ ଫିଦର୍ସ ରହିଥିଲା, ପବନଟା ସେଠି ଆସିକି ପିଟି ହେବାର ସିଏ ଅନୁଭବ କରିପାରିଲା। ଦେନ୍ ଅଣ୍ଡର his stomach, ତା ପର ମୁହୂର୍ତ୍ତରେ ତାର ପେଟର ଯେଉଁ ରହିଛି ଫିଦର୍ସ, ସେଠାରେ ଆସିକି ପବନ ପିଟି ହେବାର ସିଏ ଫିଲ୍ କରିପାରିଲା। ଏଣ୍ଡ ଏଗେନଷ୍ଟ his wings, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଡେଣା ମଧ୍ୟ ଧୀରେ ଧୀରେ ଏଇ ପବନରେ ପ୍ରଭାବିତ ହେବାର ସିଏ ଅନୁଭବ କଲା। He could feel the tips of his wings cutting through the air. ସିଏ ଫିଲ୍ କରିପାରୁଛି ବର୍ତ୍ତମାନ ଯେ ତା ଡେଣା ସ୍ୱୟଂଚାଳିତ ଭାବେ କିପରି ପବନକୁ କାଟିବା ଆରମ୍ଭ କରିଦେଇଛି। He was not falling headlong now. ବର୍ତ୍ତମାନ ଆଉ ସିଏ ଭୟଭୀତ ହେଉନାହିଁ। He was soaring gradually downwards and outwards. ସିଏ ସୋରିଂ ମାନେ କ'ଣ? ସତେ ଯେମିତି ସିଏ ଭାସି ଭାସିକି ତଳକୁ ଯାଉଛି ଏବଂ ବାହ୍ୟ ଅଂଶକୁ ସତେ ଯେମିତି ସିଏ ଏପଟ ସେପଟ ହେଇ ଚାଲି ଯାଉଛି ଶୂନ୍ୟରେ। He was no longer afraid. ବର୍ତ୍ତମାନ ଆଉ ଭୟ ତାକୁ ଗ୍ରାସ କରୁନାହିଁ। He just felt a bit dizzy. କେବଳ ସେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛି, ରାଇଟ୍? ଗୋଟେ ଦିନ ଉପରେ ହେଇଯିବ ସେ ଖାଇନି, ତେଣୁ ତାକୁ ଡିଜିନେସ୍ ମଧ୍ୟ ତା ମନ ଭିତରେ ଆସୁଛି, ଟିକେ ଅନକମ୍ଫର୍ଟେବୁଲ୍ ଫିଲିଂ କରୁଛି। Spinning around and losing one's balance, ଏବଂ ଟିକେ ଇମ୍ବାଲାନ୍ସ ମଧ୍ୟ ହେଇପଡ଼ୁଛି, ରାଇଟ୍? ପ୍ରଥମ ଅଭିଯାନ ତାର ଉଡ଼ିବାର, ତେଣୁ ନିଶ୍ଚିତ ଭାବେ ଟିକେ ଇମ୍ବାଲାନ୍ସ ହେବ, ସେ କଥା ଏଠାରେ ବର୍ଣ୍ଣନା କରାଯାଇଛି। Then he flapped his wings. ତାପରେ ୱିଙ୍ଗସକୁ ଫ୍ଲାପ୍ କଲା, ୱାନ୍ସ, ଆଉ ଥରେ, and he soared upwards. ବର୍ତ୍ତମାନ ଉପର ମୁହାଁ ହେଇକି ସେ ଉଡ଼ିବା ଆରମ୍ଭ କଲା। ଗା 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 ଗାଉ କଲା। His mother swooped past him. ତା ମଦର ଠିକ୍ ଏହି ସମୟରେ ତା ପାଖର ହେଇକି ଅତିକ୍ରମ କରିଗଲେ ଉଡ଼ିକି, right? Her wings making a loud noise. ଏବଂ ତାଙ୍କର ଡେଣା ଝାଡ଼ିବା ଶବ୍ଦଟା ବହୁତ ଜୋରରେ ୟାକୁ ହେଲା। He answered her with another scream. ଆଉ ଥରେ ଟିକେ ଚିତ୍କାର କରିକି ଇଏ ମଧ୍ୟ ତାଙ୍କୁ ପ୍ରତି ଉତ୍ତର ଦେଲା। Then his father flew over him. ବର୍ତ୍ତମାନ ତା ବାପା ଆସିଗଲେ ତା ଉପରେ ଉଡ଼ି ଉଡ଼ିକି। ହିମ୍ ସ୍କ୍ରିମିଂ, ସେ ମଧ୍ୟ ଚିତ୍କାର କରି କରି ୟାକୁ ପ୍ରଶଂସା କରି କରି ଆସୁଛନ୍ତି ତାମାନେ, right? He saw his two brothers and his sister. ତାର ଦୁଇ ଭାଇ ଆଉ ଭଉଣୀ, ଫ୍ଲାଇଂ ଆରାଉଣ୍ଡ ହିମ୍, ୟା ଚତୁଃପାର୍ଶ୍ୱରେ ଉଡ଼ୁଥିବାର ସିଏ ଦେଖିଲା ଏବଂ curveting and banking and soaring and diving. କ'ଣ କରୁଛନ୍ତି? କର୍ଭେଟିଂ କରୁଛନ୍ତି ମାନେ କ'ଣ? ଲିପିଂ। ସତେ ଯେମିତି ସେମାନେ ଡେଣା ଝାଡ଼ିକି ଡେଇଁ ଡେଇଁକି ୟାକୁ କ'ଣ କରୁଛନ୍ତି? ପ୍ରଶଂସା କରୁଛନ୍ତି। ବ୍ୟାଙ୍କିଂ, ବ୍ୟାଙ୍କିଂ ମାନେ flying with one wing. Banking ମାନେ କ'ଣ? ଗୋଟେ ଦେଖିବ ଚଢ଼େଇମାନେ ଯେତେବେଳେ ଉଡ଼ୁଛନ୍ତି, ଉଡ଼ନ୍ତି, ସେତେବେଳେ କ'ଣ ଗୋଟେ ଡେଣା ଉପରକୁ ଆଉ ଗୋଟେ ଡେଣା ତଳକୁ କରି ଏଣେ ତେଣେ ହେଇକି ସେମାନେ କ'ଣ କରନ୍ତି? ବ୍ୟାଙ୍କିଂ କରନ୍ତି। ଏଣ୍ଡ ସୋରିଂ ଆଣ୍ଡ ଡାଇଭିଂ, ଆଉ ଏଣେ ତେଣେ ଆପେ ଆପେ ଭାସନ୍ତି, ଶୂନ୍ୟରେ ଆପେ ଆପେ ଭାସିବା ଆରମ୍ଭ କରୁଛନ୍ତି ଏବଂ ଡାଇଭିଂ ବି କରୁଛନ୍ତି। କେତେବେଳେ ତଳକୁ ଯାଉଛନ୍ତି, କେତେବେଳେ ଉପରକୁ ଯାଉଛନ୍ତି। ତ ଏସବୁ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ଛୋଟ ଭାଇଟି ଥିଲା, ବର୍ତ୍ତମାନ ତାର ଉଡ଼ନ୍ତା ଅଭିଯାନରେ ସିଏ କୃତକାର୍ଯ୍ୟ ହୋଇଯାଇଛି। ତେଣୁ ତାକୁ ଏମାନେ ସମସ୍ତେ କ'ଣ କରୁଛନ୍ତି? ପ୍ରେଜ୍ କରୁଛନ୍ତି ବା ପ୍ରଶଂସା କରୁଛନ୍ତି। Then he completely forgot that he had not always been able to fly. ବର୍ତ୍ତମାନ ଏଇ ଛୋଟ ପକ୍ଷୀଟି ଆଉ ବିଶ୍ୱାସ ମଧ୍ୟ କରିପାରୁନାହିଁ ଯେ ଏମିତି ବି ସମୟ ଥିଲା ଯେତେବେଳେ ସେ ଉଡ଼ିବାକୁ ଭୟ କରୁଥିଲା, right? Facing straight out over the ocean. ବର୍ତ୍ତମାନ he was, ସରି, ତ ଏଠି ଆମେ ଟିକେ ଆଗକୁ ମୁଁ ପଳେଇ ଆସିଲି, ବୁଝିହେଲା? ଇଏ କେତେବେଳେ ମଧ୍ୟ ଆଉ ନିଜକୁ ବିଶ୍ୱାସ ମଧ୍ୟ କରିପାରିଲାନି ଯେ ୟାର ମଧ୍ୟ ସମୟ ଥିଲା ଯେତେବେଳେ କି ଇଏ କ'ଣ ଉଡ଼ିବାକୁ ଡରୁଥିଲା। ଏଣ୍ଡ କମେଣ୍ଡେଡ଼ ହିମସେଲ୍ଫ, ବର୍ତ୍ତମାନ ସେ ନିଜକୁ ନିଜେ କ'ଣ କଲା? ପ୍ରଶଂସା କରୁଛି। To dive and soar and curve. ସିଏ ନିଜେ ଆଜି ତାର ଯେଉଁ ଆକାଶରେ ଉଡ଼ିବାରେ ସିଏ ସଫଳ ହେଇପାରିଛି ଏବଂ ଆକାଶରେ ତା ଭାଇ ଭଉଣୀମାନଙ୍କ ଭଳିଆ ଇଏ ବି କ'ଣ କରୁଛି? ସୋରିଂ କରୁଛି ଏବଂ କର୍ଭ ମାନେ ଏଣେ ତେଣେ ହେଇକି ଉଡ଼ି ବୁଲୁଛି ଏବଂ ଶ୍ରିକିଂ ଶ୍ରିଲି, ଇଏ ତାଙ୍କ ଭଳିଆ ଅନ୍ୟ ଚଢ଼େଇମାନଙ୍କ ଭଳିଆ ବା ତା ପରିବାର ବର୍ଗଙ୍କ ଭଳିଆ ଇଏ ବି ଚିତ୍କାର କରି କରି ଆକାଶରେ ଉଡ଼ିବାର ଶିଖିଯାଇଛି, right? He was near the sea now. ବର୍ତ୍ତମାନ ଉଡ଼ି ଉଡ଼ି ସେ କେଉଁ ପାଖରେ ପହଞ୍ଚିଗଲାଣି? ସମୁଦ୍ର ପାଖରେ ପହଞ୍ଚିଗଲାଣି। ଫ୍ଲାଇଂ ଷ୍ଟ୍ରେଟ୍ ଓଭର ଇଟ୍, ୟା ଉପରେ ସମାନ୍ତରାଳ ଗତିରେ ଇଏ ବର୍ତ୍ତମାନ ଉଡ଼ୁଛି। Facing straight out over the ocean, ସିଧା ପୁରା ଓସେନ୍ ଉପରେ, ଓସେନ୍ର ପାଣି ଉପରେ ଇଏ ଉଡ଼ିବା ଆରମ୍ଭ କରିଛି। He saw a vast green sea. ବର୍ତ୍ତମାନ ସିଏ ତା ନଜରରେ ଦେଖୁଛି ଯେ ବିଶାଳ ସମୁଦ୍ର, ସବୁଜ ସମୁଦ୍ରକୁ ସିଏ ଦେଖିପାରୁଛି। ବିନିଥ୍ ହିମ୍, ବିନିଥ୍ ହିମ୍ ମାନେ କ'ଣ? ତା ତଳେ, under him, right? With little ridges moving over it. ସମୁଦ୍ରରେ ତ ଲହଡ଼ି ଆସେ, ରାଇଟ୍? ୱେଭ୍ସ ଆସେ, ତ ସେ ୱେଭ୍ସ ଗୁଡ଼ାକ ମୁଭ୍ କରୁଥିବାର ମଧ୍ୟ ଇଏ ଦର୍ଶନ କରୁଛି। And he turned his beak sideways. ବର୍ତ୍ତମାନ ତା ବେକକୁ ଟିକେ ସାଇଡ୍ ୱେଜ୍ କରିକି, ଆଣ୍ଡ କାଉଡ୍ ଆମ୍ୟୁଜଡଲି, ବେକକୁ ଏପଟ ସେପଟ ସାଇଡ୍ ୱେଜ୍ କରିକି ସେ ବର୍ତ୍ତମାନ ଆମ୍ୟୁଜଡଲି, ଆମ୍ୟୁଜଡଲି ମାନେ କ'ଣ? ଆନନ୍ଦର ସହକାରେ କ'ଣ କରୁଛି? କା କା ବୋଲିକି ତାର ଭାବ ବ୍ୟକ୍ତ କରୁଛି। His parents and his brothers and sister had landed on the green flooring ahead of him. ବର୍ତ୍ତମାନ ତାର ବାପା ମା, ତାର ଭାଇ ଦୁଇ ଜଣ, ଭଉଣୀ ବର୍ତ୍ତମାନ ଲ୍ୟାଣ୍ଡ କଲେ, ଓହ୍ଲେଇଲେ। କେଉଁଠି ଓହ୍ଲେଇଲେ? ଯେଉଁ ଗ୍ରୀନ୍ ଫ୍ଲୋରିଂ ଦେଖାଯାଉଛି ଜଳରେ କ'ଣ, ସମୁଦ୍ର ଜଳ ମଧ୍ୟରେ ସେମାନେ କ'ଣ ଅବତରଣ କଲେ, ଓହ୍ଲେଇଲେ। Ahead of him. They were beckoning to him. ସେମାନେ ତାକୁ କ'ଣ କରୁଛନ୍ତି? ଏନକରେଜ୍ କରୁଛନ୍ତି, ତାକୁ ଡାକୁଛନ୍ତି। ତୁବିଆସ୍ କଲିଂ ଶ୍ରିଲି, ତାକୁ ବଡ଼ ପାଟି କରିକି ଡାକୁଛନ୍ତି। He dropped his legs to stand on the green sea. ଇଏ ମଧ୍ୟ ତାର ପାଦ ଥାପିଲା କେଉଁଠି? ସେ ସମୁଦ୍ରର ପାଣିରେ। His legs sank, but ୟାର ଲେଗ୍ସ କ'ଣ ହେଇଗଲା? ସ୍ୟାଙ୍କ ହେଇଗଲା। ସ୍ୟାଙ୍କ, ସିଙ୍କ ମାନେ ସିଙ୍କରୁ ସ୍ୟାଙ୍କ ହେଇଛି ମାନେ ବୁଡ଼ିଗଲା into it. He screamed with fright. ବର୍ତ୍ତମାନ ସେ ଭୟରେ ଚିତ୍କାର କଲା। ଫ୍ରାଇଟ୍ ମାନେ କ'ଣ? ଭୟ। And attempted to rise against flapping his wings. ଏବଂ ପ୍ରଚେଷ୍ଟା କଲା ଉଠିବାକୁ, ଫ୍ଲାପିଂ କରିକି ତାର ଡେଣା ଝାଡ଼ିକି ସେ ପାଣି ମଧ୍ୟରୁ ବାହାରକୁ ଆସିକି ଉଡ଼ିବାକୁ ଚେଷ୍ଟା କଲା। But he was tired. ସେ ଥକି ଯାଇଥିଲା, ଟାୟାର୍ଡ଼ ହେଇଯାଇଥିଲା, ଏଣ୍ଡ ୱିକ୍, ଏବଂ ଦୁର୍ବଳ ମଧ୍ୟ ହେଇଯାଇଥିଲା, ୱିଥ୍ ହଙ୍ଗର। କ'ଣ ପାଇଁ? ସେ ପାଖାପାଖି 24 ଘଣ୍ଟା ଉପରେ ହେବ ଖାଦ୍ୟ ଗ୍ରହଣ କରିନି, ତେଣୁ ତାକୁ ଦୁର୍ବଳ ମଧ୍ୟ ସିଏ ହେଇଯାଇଛି। He couldn't rise. But ସେ ଉଠି ପାରିଲା ନାହିଁ। ଏକ୍ଜଷ୍ଟେଡ଼ ମାନେ ଥକି ଯାଇ ସେଠାରେ ପ୍ରାୟତଃ ସିଏ କ'ଣ ହେଇଗଲା? ଆଉ ଉଠି ପାରୁନି, ସେ ପ୍ରୟାସ ମଧ୍ୟ କରିପାରୁନି ଉଡ଼ିବାର। ବାଇ ଦ ଷ୍ଟ୍ରେଞ୍ଜ ଏକ୍ସରସାଇଜ୍, ଏ ଯେଉଁ ପ୍ରଥମ ତା ଜୀବନରେ ଏଇ ପ୍ରଥମ ଉଡ଼ନ୍ତା ଅଭିଯାନ ଥିଲା, ସେଥିରେ ସେ ସତ ଯେମିତି ଏକ୍ଜଷ୍ଟେଡ଼ ହେଇଯାଇଛି, ଥକି ଯାଇଛି, ପୁରା ହୋପଲେସ୍ ହେଇପଡ଼ିଛି, right? His feet sank into the green sea. ତା ପାଦ ତ ଆଉ ବୁଡ଼ିଗଲା ଏ ଗ୍ରୀନ୍ ସିରେ। And then his belly touched it. ତାପରେ ଧୀରେ ଧୀରେ ତାର ତଳିପେଟ ମଧ୍ୟ ଏଇ ପାଣି ଭିତରକୁ ଯିବା ଆରମ୍ଭ କଲା। And he sank no farther. ଏବଂ ଧୀରେ ଧୀରେ ସେ ବୁଡ଼ିବା ଆରମ୍ଭ ହୋଇଗଲା। He was floating on it. ଏବଂ ଧୀରେ ଧୀରେ କ'ଣ ସିଏ ଏଠି ଭାସିବା ବି ଆରମ୍ଭ ହେଲା। And around him his family was screaming. ଏବଂ ତା ଚତୁଃପାର୍ଶ୍ୱରେ ଯାଇକି କ'ଣ ହେଇଗଲେ? ପ୍ରାୟତଃ ଇଏ ମୃତପ୍ରାୟ ହେଇଗଲା, ରାଇଟ୍? ଏବଂ ତାର ଫ୍ୟାମିଲି ମେମ୍ବର୍ସ ମଧ୍ୟ ସମସ୍ତେ, ତା ବାପା ମା, ଦୁଇ ଭାଇ ଭଉଣୀ ସମସ୍ତେ ତା ଚତୁଃପାର୍ଶ୍ୱରେ ଆସିକି କ'ଣ କରୁଛନ୍ତି? ଚିତ୍କାର କରୁଛନ୍ତି। ପ୍ରେଜିଂ ହିମ୍, ବା ତାକୁ ପ୍ରଶଂସା କରୁଛନ୍ତି। And their beaks were offering him. ଏବଂ ତାଙ୍କ ଥଣ୍ଟରେ ସମସ୍ତେ କିଛି କିଛି ଖାଦ୍ୟ ଆଣିକି ଅଫରିଂ କରୁଛନ୍ତି, ତାକୁ ଦେବାକୁ ଚେଷ୍ଟା କରୁଛନ୍ତି। ସ୍କ୍ରାପ୍ସ ଅଫ୍ ଡଗ୍ ଫିସ୍, ଡଗ୍ ଫିସ୍କୁ ସେମାନେ ଧରି ଆଣିକି ୟା ପାଖରେ ତାକୁ ଦେବାକୁ ମଧ୍ୟ ପ୍ରୟାସ କରୁଛନ୍ତି, right? He had made his first flight. ଏବଂ ଏହିପରି ଭାବେ ଇଏ ତାର ଉଡ଼ନ୍ତା ଅଭିଯାନ ଯେଉଁ ଥିଲା, ତାର ପ୍ରଥମ ପ୍ରୟାସ ଯେଉଁ ଥିଲା ଉଡ଼ିବାର, ରାଇଟ୍, ସେଥିରେ ସେ କୃତକାର୍ଯ୍ୟ ହେଲା ବୋଲି ସେମାନେ କହୁଛନ୍ତି। ତ କେତେ ସୁନ୍ଦର ଜିନିଷଟିଏ ତୁମର ଏ ପ୍ରଥମ ଷ୍ଟୋରିରେ ବତା ହେଇଛି। ନିଶ୍ଚିତ ଭାବେ ଭିଡ଼ିଓକୁ ଧୀରେ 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 ଦେଖିବ, ତୁମେ ନିଶ୍ଚିତ ଭାବେ ବହୁତ ଭଲ ଭାବେ ତୁମେ ବୁଝିପାରିବ। ଏମିତି କୃତକାର୍ଯ୍ୟ ହେବା ପାଇଁ ହେଲେ, ଆମେ ସକ୍ସେସ୍ ହେବା ପାଇଁ ହେଲେ, ଆମକୁ ନିଶ୍ଚିନ୍ତ ଭାବେ ଆମକୁ ରିସ୍କ ଆଣ୍ଡ ରେସ୍ପନ୍ସିବିଲିଟି ନେଇ ଜୀବନରେ ଯଦି ଆଗେଇବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ କୃତକାର୍ଯ୍ୟ ହେବା।
ରାଇଟ୍? ତେଣୁ ଆମକୁ ମଧ୍ୟ ଡିଟରମାଇଣ୍ଡ ହେବା ପାଇଁ ପଡ଼ିବ, ଆମକୁ ମାନେ ସେଲ୍ଫ ଓଥ୍ ନେବା ପାଇଁ ପଡ଼ିବ କି ଆମ ଜୀବନରେ ଯେଉଁ ବି ଲକ୍ଷ୍ୟ ଧାରଣ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କରିଛେ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଡିଫରେଣ୍ଟ ଷ୍ଟେପ୍ସ ଅଛି, ସେ ଷ୍ଟେପ୍ସକୁ ଆମେ one by one cover up କରିକି ଯିବା, ତାହେଲେ ନିଶ୍ଚିନ୍ତ ଭାବେ ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଠିକ୍ ଅଛି। ଭୋକାବୁଲାରୀ ପାର୍ଟସ୍ ପାଇଁ ପିଲାମାନେ, all of you are standard 10 students, so ମୋତେ ଲାଗୁନି ଭୋକାବୁଲାରୀ ପାଇଁ କୌଣସି ସ୍ପେଶିଆଲ ଭିଡ଼ିଓ ତୁମମାନଙ୍କୁ କରିବା ପାଇଁ ପଡ଼ିବ। କାରଣ ଏଇ ଯେତେବେଳେ ଷ୍ଟୋରିଜ୍ ଯେତେବେଳେ ଆମେ ପଢ଼ୁଛେ, ପଢ଼ିବା ଭିତରେ ମୁଁ ତୁମମାନଙ୍କୁ ସବୁ ୱାର୍ଡ଼ସର ମିନିଂ ପ୍ରାୟତଃ ଓଡ଼ିଆରେ ବହୁତ ଭଲ ଭାବେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିଛି। ୟା ପରେ ମଧ୍ୟ ଯଦି ତୁମମାନଙ୍କର କୌଣସି ଡାଉଟ୍ସ ରହିବ, ତାହେଲେ କମେଣ୍ଟସ୍ ମାଧ୍ୟମରେ ତୁମମାନେ ପୋଷ୍ଟ କରିବ। ନିଶ୍ଚିନ୍ତ ଭାବେ ତା'ର ଭଲ ଏକ୍ସପ୍ଲାନେସନ୍ ତତ୍କ୍ଷଣାତ୍ ମୁଁ ପ୍ରୋଭାଇଡ଼ କରିଦେବି, ରାଇଟ୍? ପିଲାମାନେ, ଭୋକାବୁଲାରୀ ପାୱାର ଏବଂ ଅଣ୍ଡରଷ୍ଟାଣ୍ଡିଂ ପାୱାର ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ୟାକୁ ଆଉ ସ୍କିଲ୍ ସେଟ୍ରେ କନଭର୍ଟ କରିବା ପାଇଁ ଚାହୁଁଛ, ସେ କ୍ରିଏଟିଭ୍ ରାଇଟିଂ ହେଉ ବା ଆର୍ଟିକଲ୍ ରାଇଟିଂ ହେଉ ବା ତୁମର ଇମାଜିନେସନ୍ ଆଉ କ୍ରିଏଟିଭିଟିକୁ ଯଦି କନଭର୍ଟ କରିବା ପାଇଁ ଚାହୁଁଛ ଗୋଟେ ଗ୍ରେଟ୍ ସ୍କିଲ୍ରେ, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବେ ଏଇ ଷ୍ଟୋରିଜ୍ ହେଉ ବା କୌଣସି ପ୍ରୋଜ୍ ପିସେସ୍ ହେଉ, ତାକୁ ବହୁତ ଭଲ ଭାବେ ନିଜ ଭାଷାରେ ବୁଝିବା ଆବଶ୍ୟକ। ତେଣୁ ତୁମମାନଙ୍କର ଅନୁରୋଧକୁ ରକ୍ଷା କରିକି ମୁଁ ସବୁବେଳେ ପ୍ରୟାସ କରୁଛି ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କର ହୃଦୟରେ ଏବଂ ତୁମମାନଙ୍କ ମସ୍ତିଷ୍କରେ ମୁଁ ସେ ଜିନିଷକୁ ବସାଇବା ପାଇଁ, ରାଇଟ୍? ତାହେଲେ ଆଜି ଏଇ ଷ୍ଟୋରି ଏଇଠି ସମାପ୍ତ ହେଉଛି। ପିଲାମାନେ, ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେତେବେଳେ ଭୁଲିବ ନାହିଁ, କାରଣ ଏ ଚ୍ୟାନେଲର ଗ୍ରୋଥର ପ୍ରାଇମ୍ ରେସ୍ପନ୍ସିବିଲିଟି ତୁମମାନଙ୍କ ପାଖରେ। ଠିକ୍ ଅଛି। ତ ଆଜି ଏ ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଥରେ ଆସିବି ତୁମର ନେକ୍ସଟ ଷ୍ଟୋରିକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି। Thank you and bye bye.